ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଜି ଏକ ବିଶେଷ ବାର୍ତ୍ତାରେ। ଆମେ ଆଜି ଏ ବିଶେଷ ବାର୍ତ୍ତାଟି ଆପଣମାନଙ୍କ ପାଇଁ ରଖିଛୁ। ଏ ସଂସାରରେ ଏମିତି କୋଉ ଲୋକ ନାହାନ୍ତି ଯାହାର ଶତ୍ରୁ ନାହାନ୍ତି। ଭଲ ଘର ଖଣ୍ଡିଏ କଲେ ଆପଣଙ୍କର ଶତ୍ରୁ, ଭଲରେ ଟିକେ ଚଳିଲେ ଆପଣଙ୍କର ଶତ୍ରୁ, ଭଲରେ ଟିକେ ଖାଇଲେ ଆପଣଙ୍କର ଶତ୍ରୁ। ଇଏ ସଂସାର ହିଁ କେହି କାହାର ସୁଖ ଦେଖିପାରନ୍ତି ନାହିଁ। ସମସ୍ତେ ଚାହାନ୍ତି ନିଜେ ନିଜେ କିଭଳି ଭାବରେ ଉନ୍ନତି କରିବୁ। ଆରେ, ଇଏ ତ ସଂସାରରେ ଭଲ, କିନ୍ତୁ ଇଏ ପରର ଖୁସି ଦେଖି ନିଜକୁ ସମ୍ଭାଳି ନ ପାରିବା, ଇଏ ଏକ ବଡ଼ ବିପଦପୂର୍ଣ୍ଣ ସମସ୍ୟା। ଶତ୍ରୁ ଲାଗି ରହିଛି ପ୍ରତ୍ୟେକ କ୍ଷେତ୍ରରେ ଶତ୍ରୁ। ଆପଣଙ୍କ କର୍ମ କ୍ଷେତ୍ରରେ ଶତ୍ରୁ, ଗୃହ ଗୃହରେ ଶତ୍ରୁ, ଭାଇ ଭାଇରେ ଶତ୍ରୁ ଏବଂ ଏ ସମାଜରେ ମଧ୍ୟ ଶତ୍ରୁ। ଆପଣ ସତ୍ୟ ଯୁଗକୁ ଯିବେ, ସତ୍ୟ ଯୁଗରେ ଯେଉଁ ଶତ୍ରୁତା ସ୍ଥାପନ ହେଇଥିଲା, ତାହା ହେଉଛି ଲୋକ ଆଉ ଲୋକ ମଧ୍ୟରେ, ପୃଥିବୀ ଆଉ ସ୍ୱର୍ଗ, ପୃଥିବୀ ଲୋକ ଏବଂ ସ୍ୱର୍ଗ ଲୋକ ମଧ୍ୟରେ ଶତ୍ରୁତା ସ୍ଥାପନ ହେଇଥିଲା। ଆସିବେ ଆପଣ ସତ୍ୟ ପରେ ତ୍ରେତୟା ଯୁଗକୁ ଆସିବେ। ଦୀପ ଦୀପ ମଧ୍ୟରେ ଶତ୍ରୁତା ସ୍ଥାପନ ହେଲା। ଭଗବାନ ରାମ ଏବଂ ଲଙ୍କାର ରାବଣ, ଦୀପ ଆଉ ଦୀପ ମଧ୍ୟରେ ଶତ୍ରୁତା ସ୍ଥାପନ ହେଲା। ଆପଣ ଆସିବେ ଦ୍ୱାପର ଯୁଗକୁ, ନିଜ ଗୃହରେ କୌରବ ଏବଂ ପାଣ୍ଡବ ମାନଙ୍କ ଶତ୍ରୁତା ଜାତ ହେଲା। ଇଏ ଶତ୍ରୁକୁ ନେଇ ଇଏ ହଉଛି ସଂସାର। ପ୍ରତ୍ୟେକ କ୍ଷେତ୍ରରେ ନିଜ ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ସମସ୍ତେ ଶତ୍ରୁ ଭାବକୁ ଆଦରି ନିଅନ୍ତି। ଆଉ ଇଏ କଳିଯୁଗରେ ଇଏ ଶତ୍ରୁ ଭାବ ଆମରି ଠାରେ ଆବିର୍ଭୂତ, ଦେହ ଦେହ ଭିତରେ ଶତ୍ରୁ। ଇଏ ଶତ୍ରୁ ଭାବରୁ କିଭଳି ଭାବରେ ଆପଣ ମୁକ୍ତି ପାଇବେ, କିଭଳି ଭାବରେ ଇଏ ଶତ୍ରୁ ମିତ୍ରତା ସ୍ଥାପନ କରିବେ? କହିଣ କୋମଳ ବଚନ କହି ତୋଷିବ ପ୍ରାଣୀ ମନ। ଭାଗବତ କହିଲେ କୋମଳ ବଚନ କହି ପ୍ରାଣୀ ମନ ସନ୍ତୋଷ କରିବା କଥା। ଏ ଶତ୍ରୁ ଭାବରୁ ମୁକ୍ତି ପାଇବା ପାଇଁ ଆମେ ସେଇ ମହାନ ଗ୍ରନ୍ଥର ଆଶ୍ରୟ ନେବା। ଶ୍ରୀରାମଚରିତ ମାନସ ଗ୍ରନ୍ଥ, ଅତୁଳନୀୟ ଅବଦାନ ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କର। ସେଇ ଗ୍ରନ୍ଥକୁ ଯଦି ଆମେ ଯିବା, ଯେତେବେଳେ ସୁନ୍ଦରକାଣ୍ଡ, ହନୁମନ୍ତ ମହାରାଜ ମା ଜଗତଜନନୀ ଜାନକୀ ଖୋଜି ଖୋଜି ଚାଲିଥାନ୍ତି, ସମୁଦ୍ର ତଟରେ ସମସ୍ତେ ଅଷ୍ଟବୀର ପଦାର୍ପଣ କରିଥାନ୍ତି। ଏହି ସମୟରେ ହନୁମନ୍ତ ମହାରାଜ ଯେତେବେଳେ ସମୁଦ୍ରରେ ଗମନ କରୁଥାନ୍ତି, ଗୋସ୍ୱାମୀଙ୍କ କଲମରୁ ଲିଖିତ ଚୌପାଇଟି ଆପଣମାନେ ଯଦି ଗାନ କରିବେ, ଦେଖିବେ ଦିନେ ନା ଦିନେ ଆପଣଙ୍କର ସମସ୍ତ ଶତ୍ରୁ ମିତ୍ରରେ ପରିଣତ ହେଇଯିବେ। ଗରଲ ସୁଧାରିପୁ କରିୟ ମିତାଇ, ଗୋପଦ ସିନ୍ଧୁ ନଲ ଶୀତଲାଇ, ଅନଲ ଶୀତଲାଇ। ଗରଲ ସୁଧାରିପୁ କରିୟ ମିତାଇ, ଗୋପଦ ସିନ୍ଧୁ ଅନଲ ଶୀତଲାଇ। ଏଇ ଚୌପାଇକି ଯଦି ଆପଣ ଗାନ କରନ୍ତି, ଆପଣଙ୍କର କେବେ ଜୀବନରେ ଶତ୍ରୁଭାବ ଆଉ ରହିବେନି। ଆପଣଙ୍କୁ ଯେଉଁମାନେ ଶତ୍ରୁଭାବ କରୁଛନ୍ତି, ଦେଖିବେ ସେ ଦିନେ ନା ଦିନେ ମିତ୍ରଭାବ ନେଇ ନିଜକୁ ଆପଣେଇ ନେବେ ଏବଂ ନିଜକୁ ସମ୍ମାନ ମିଳିବ। ଏ ସଂସାରରେ ସମସ୍ତ କଥା ଆପଣ ହାସଲ କରିପାରିବେ। ଆଜିର ବାର୍ତ୍ତା ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।